ରଶ୍ମିରଞ୍ଜନ ରାଉତ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୁଡ଼ିଆ ପୋଖରୀର ଦ୍ୱିତୀୟ ଶ୍ରେଣୀର ଛାତ୍ର। ଲେଖିବାର ଅଭିପ୍ରାୟ ଏହିକି ଯେ ମୋର ସ୍କୁଲ ଯିବା ବାଟଟି ଅତି ଖରାପ, ସମ୍ପୂର୍ଣ୍ଣ ବିପଦଜନକ। ସ୍କୁଲ ଯିବା ଆସିବାରେ ଆମେ କଷ୍ଟ ଅନୁଭବ କରୁଛୁ। ଦୟାକରି ରାସ୍ତାର ମରାମତି କଲେ ଆମେ ଏବଂ ପାଖ ଗ୍ରାମବାସୀ ଉପକୃତ ହେବୁ। ଇତି ଆପଣଙ୍କର କୁନି ଭାଇ ରଶ୍ମିରଞ୍ଜନ ରାଉତ ଏବଂ ସ୍କୁଲର ସମସ୍ତ ସାଥୀ। ଏମିତି କିଛି ଲେଖିଛନ୍ତି ଏହି କୁନି ବାଳକ। ବୟସ ମାତ୍ର 7 ବର୍ଷ, କିନ୍ତୁ ନିଜ ଅଞ୍ଚଳର ସମସ୍ୟା ପାଇଁ ବିଧାୟକଙ୍କୁ ଚିଠି ଲେଖି ସମସ୍ୟା ସମାଧାନର ଆଶା ରଖିଛନ୍ତି। ପିପିଲି ଗୁଡ଼ିଆ ପୋଖରୀ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା ଦ୍ୱିତୀୟ ଶ୍ରେଣୀର ଛାତ୍ର ରଶ୍ମିରଞ୍ଜନ ରାଉତ। ଭଲ କରି ଦୁଇ ପଦ କଥା କହିପାରୁନଥିବା କୋମଳମତୀ ଶିଶୁ କିନ୍ତୁ ଅଞ୍ଚଳର ସମସ୍ୟା ସମାଧାନ କରିବା ଲାଗି ସତେ ଯେମିତି ମନସ୍ଥ କରିଛି। ଗ୍ରାମର ମୁଖ୍ୟ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିଲା ବେଳେ ଏହା ପାଇଁ ବିଧାୟକ ରୁଦ୍ର ପ୍ରତାପଙ୍କୁ ଚିଠି ଲେଖି ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି। ତେବେ ପିପିଲି ଶିଉଳା ଅଞ୍ଚଳର ନବକିଶୋର ରାଉତଙ୍କ ପୁଅ ରଶ୍ମିରଞ୍ଜନ ରାଉତ ଦୈନନ୍ଦିନ ବିଦ୍ୟାଳୟକୁ ଯାଉଥିଲା ବେଳେ ରାସ୍ତା ପାଇଁ ଅନେକ ସମସ୍ୟା ଥିବାରୁ ସେ ନିଜେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କୁ ଚିଠି ଲେଖି ସମସ୍ୟା ସମାଧାନ କରିବା ପାଇଁ ଆଶା ରଖିଛନ୍ତି।
ତ ତମ ନାଁ କ'ଣ?
ମୋ ନାଁ ରଶ୍ମି ରଞ୍ଜନ ରାଉତ।
କୋଉ କ୍ଲାସରେ ପଢୁଛ? କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ଛାତ୍ର।
ଏ ଯୋଉ ଚିଠି ଲେଖିଛ, ଚିଠିରେ କ'ଣ ଲେଖା ହେଇଛି? କାହାକୁ ଲେଖୁଛ?
ରୁଦ୍ର ଭାଇଙ୍କୁ ଲେଖୁଛି।
କ'ଣ ପାଇଁ ରୁଦ୍ର ଭାଇ ଚିଠି ଲେଖିଛ?
ଏ ରାସ୍ତାର ମରାମତି କଲେ ଆମେ ଭଲରେ ଯାଇପାରିବୁ।
କ'ଣ ତମର ଅସୁବିଧା ହେଉଛି ଏ ରାସ୍ତାରେ?
ରାସ୍ତାଟା ବହୁତ ଖରାପ ଅଛି। କେତେ ଦିନ ଠାରୁ ଆମେ ଭଲରେ ଯାଇପାରିବୁ।
ସେପଟେ ଶିଉଳା ସଙ୍ଗେଳେଇ ଠାରୁ ଦିନ ଉଦାହରଣ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା ମରଣଯନ୍ତା ହେଉଥିଲା ବେଳେ ଡେଲାଙ୍ଗ ମାଇନର କେନାଲ ବନ୍ଧ ଉପରେ ଯାଇଥିବା ଏହି ରାସ୍ତା ଉପରେ ପ୍ରାୟ 15ରୁ 16ଟି ଗ୍ରାମ ନିର୍ଭର କରୁଥିବା ବେଳେ ସ୍କୁଲ ଓ କଲେଜ ପିଲାମାନଙ୍କର ଇଏ ହେଉଛି ମୁଖ୍ୟ ରାସ୍ତା। ହେଲେ ବର୍ଷେରୁ ଅଧିକ ସମୟ ହେବ ଏହି ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା ବେଳେ ରାସ୍ତା ଦେଇ ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି ବୋଲି ସ୍ଥାନୀୟ ବାସିନ୍ଦା ଓ ଗାଡ଼ି ଚାଳକ ଅଭିଯୋଗ କରିଛନ୍ତି।
ବାଲା ସବୁ ସେପଟେ ଜମି ନେଇଗଲେ। ଯଦି ଜମି ବାଡ଼ି ନେଇଗଲେ, ତେଣୁକରି ତାଙ୍କର 407ଠୁ ଆରମ୍ଭ କରିକିରି ହାଇପା ଫାଇପା ସବୁ ଯେତେ ପ୍ରକାର ଗଲା ଟ୍ରାକ୍ଟର ସହ। ଯେତେବେଳେ ଗଲା, ଇଏ ରୋଡ଼ ମାଟି ଥିଲା, ୟାକୁ କୌଣସି ମତେ ତାକୁ ଲାଗି ପଡ଼ିକିରି ୟାକୁ ମୋରମ ଗଣ୍ଡା ପକେଇଥିଲୁ। ଯଦି ମୋରମ ଗଣ୍ଡା ପକେଇଥିଲୁ, ହାଇପା ଗଲା ବେଳକୁ ଗଲା ସବୁ ତାଡ଼ି ତୁଡ଼ିକି ସବୁ ନଷ୍ଟ କରିଦେଉଛି। କେନାଲ ପାଣି ଫୁଲ, ବାହାର ପଟେ ପାଣି ଫୁଲ। ମଝିରେ ଯେତେବେଳେ ରୋଡ଼ ହେଲା, ମଝି ରୋଡ଼ଟାକୁ ଆସ୍ତେ ଆସ୍ତେ ଦବେଇଲା। ସେ ଦବେଇଲା, ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଆଉ ତେଣୁକରି ଯାନବାହନ ନେଇପାରୁନୁ। ଧର ଗୋଟେ ଗାଁ ଗହଳିରେ ଗୋଟେ ଡେଲିଭରି କେସ୍ ହେଉ କି ନହେଲେ ଶରୀର ଅସୁସ୍ଥର କେସ୍ ହେଉ, ଆମେ ନେଲା ବେଳକୁ ବଡ଼ କଠିନ ହେଉଛି, ଆମେ ନେଇପାରୁନୁ। ଏଇଆ ସମସ୍ୟା ରହୁଛି। ଆଉ ଏ ଗାଁ ଏଠି ଏଇ ରୋଡ଼ ଉପରେ ବୋଧେ 15-17 ଖଣ୍ଡ ଗାଁର ଅନୁଦାନ ଏଇଟା। ଇଏ ହେଉଛି ସମସ୍ୟାଟା ବେଶୀ ଆମର। ଆଉ ସମସ୍ୟା କ'ଣ, ଏଇଟା ବହୁତ ପ୍ରକାର ସମସ୍ୟା।
ସାଗର ଅଟୋ ଚଲାଏ। ସମସ୍ୟା ତ ଯେତେବେଳେ ଗଲା ବେଳକୁ, ଜଣେ ଲୋକ ଗଲା ବେଳକୁ ବସି ପାରୁନାହାନ୍ତି ଶାନ୍ତିରେ। ଆଉ ଆମେ ଗାଡ଼ି ନେଇଗଲା ବେଳେ ବାରମ୍ବାର ଗାଡ଼ି ବି ଖରାପ ଭାଙ୍ଗି ଯାଉଛି। ଆଉ ଅଲଗା ଗୁଡ଼ିଆ ପୋଖରୀରୁ ଆମ ଗାଁକୁ ଆସିବାକୁ ଗାଡ଼ିବାଲା ମଙ୍ଗୁନାହାନ୍ତି। ଆଉ ଏମିତି ବିଭିନ୍ନ 4-5 ବର୍ଷ ହେବ ଏମିତି ହେଉଛି, କେହି ଶୁଣୁନାହାନ୍ତି। ଭୋଟ ବେଳେ ପଡ଼ିଥିଲା ଆମର, ବଜୁରୀ ଆଣି ପକେଇ ଦେଇଥିଲେ। ବର୍ଷ ହେଲାଣି ପକେଇ ଦେଇଛନ୍ତି, କାମ ହେଉନି। ମାନେ କରିବେ, ମାନେ କାମଟା କେମିତି ହେବ ଟିକେ ସେ ଟିକେ ଦୃଷ୍ଟି ପକେଇବେ। ଆଉ ସବୁଆଡ଼େ ତ କାମ ହେଉଛି, କିନ୍ତୁ ଆମର ଏ ରୋଡ଼ କେନାଲ ବନ୍ଧ କାମ ହେଉନି।
ରାସ୍ତାର ଦୁରବସ୍ଥା ପାଇଁ ଅନେକ ଲୋକ ଅନେକ କଥା କହୁଥିଲା ବେଳେ ରାସ୍ତା ମରାମତି କାର୍ଯ୍ୟ କରିବା ପାଇଁ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ଚିଠି ଲେଖି ରଶ୍ମିରଞ୍ଜନ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବିଧାୟକ ମଧ୍ୟ ପିଲାଟିର ଚିଠି ପାଇ ଭେଟିଥିବା ଜଣାପଡ଼ିଛି। ଆଶା କରାଯାଉଛି ଯେ କୁନି ପିଲାର କଥାଟିକୁ ହୃଦୟଙ୍ଗମ କରି ଏଥିପ୍ରତି ଧ୍ୟାନ ଦେବେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।